ରୁଷ ଉପରେ ୟୁକ୍ରେନ୍ର ଡ୍ରୋନ୍ ବର୍ଷା। ବିଭିନ୍ନ ଅଞ୍ଚଳରେ ହଜାରେରୁ ଅଧିକ ଡ୍ରୋନ୍ ମାଡ଼। ସେମିକଣ୍ଡକ୍ଟର ପ୍ଲାଣ୍ଟ ଓ ରିଫାଇନାରୀକୁ ଟାର୍ଗେଟ। ଜଣେ ଭାରତୀୟଙ୍କ ସମେତ 4 ମୃତ୍ୟୁ। ନିନ୍ଦା କଲା ଭାରତ। କାଲି କେରଳମରେ ନୂଆ ସରକାର ଶପଥ। ରାଜ୍ୟପାଳଙ୍କୁ ଭେଟି 21 ଜଣିଆ ମନ୍ତ୍ରିମଣ୍ଡଳ ତାଲିକା ଦେଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। କଂଗ୍ରେସରୁ ମନ୍ତ୍ରୀ ହେବେ 11 ବିଧାୟକ। ସକାଳ 10ଟାରେ ଥିରୁଅନନ୍ତପୁରମରେ ଶପଥ ସମାରୋହ। କିଛି ସମୟ ପରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଫୋକସ୍ରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବା ଚର୍ଚ୍ଚା। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ପାଇଁ କରିବେ ରଣନୀତି। କମିଶନରେଟ୍ ପୋଲିସ କବ୍ଜାରେ ହାଇପ୍ରୋଫାଇଲ୍ ଠକ। ଭୁବନେଶ୍ୱରରେ ପରିବହନ ବ୍ୟବସାୟୀଙ୍କୁ ଚୂନା ଲଗାଇ କାର ଚୋରି କରିଥିଲା ବିଶ୍ୱାସଘାତକ ମ୍ୟାନେଜର। ଛତିଶଗଡ଼ରୁ ବାନ୍ଧିଲା ଶହୀଦନଗର ପୋଲିସ। ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଆଜି 40 ଡିଗ୍ରୀ ଉପରେ 11 ସହରର ପାରଦ। 42.9 ଡିଗ୍ରୀ ସହିତ ବୌଦ୍ଧ ସର୍ବାଧିକ ଉତ୍ତପ୍ତ ସହର। ଆସନ୍ତା 7 ଦିନ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଭିନ୍ନ ମୋଡ଼ ଦେଇ ଗତି କରୁଛି ଓଡ଼ିଶା ରାଜନୀତି। ଅନ୍ତଃକନ୍ଦଳରେ ମାତିଛନ୍ତି ବିରୋଧୀ ଦଳର ନେତା। ଅଡୁଆ ବଢ଼ାଇ ପାରନ୍ତି ଅସନ୍ତୁଷ୍ଟ କଂଗ୍ରେସ। ଭୋଟରେ ଭାଗ ବସାଇ ପାରନ୍ତି ମୁକିମ। ବିଜେପି ପାଇଁ ସୁଯୋଗ। ପୁରୁଣାକୁ ସାଙ୍ଗରେ ନେଇ ଚାଲିବା ହୋଇପାରେ ଆହ୍ୱାନ। ଯେତେ ତାଗିଦ କଲେ ଶୁଣୁନି ଇସ୍କନ। ବିଦେଶରେ ବାରମ୍ବାର କରାଉଛି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଦୁଇଦିନିଆ ରଥଯାତ୍ରା ପାଳନ। ଆମେରିକା ଫ୍ଲୋରିଡାରେ ବି ଅତିଥିରେ ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଅବମାନନା ନେଇ ବଢ଼ିଲା ଅସନ୍ତୋଷ। ଜୀବନ ନେଉଛି ଜଳରୂପୀ ଜହର। ଅନୁଗୁଳ ଜିଲ୍ଲା ମହିଧରପଡ଼ା ଗାଁ ପାଇଁ ଘାତକ ସାଜିଛି ଦୂଷିତ ପାଣି। ଆତଙ୍କ ଖେଳାଇଛି କିଡନୀ ରୋଗ। ଗତ 5 ବର୍ଷରେ ଗଲାଣି ପ୍ରାୟ 25 ଜୀବନ। ଏବେ ବି 15ରୁ ଅଧିକ ଲୋକ ଆକ୍ରାନ୍ତ। ଖୁବ୍ ଶୀଘ୍ର ଗାଁରେ ସାମୂହିକ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି।